ଅଛି ପୁରା, ସେନୁ ଷ୍ଟାର୍ଟ ହେଇଛି।
ଏବେ କିଏ ରହୁଛନ୍ତି? ଆଚ୍ଛା, ନଦୀଟା ପୁରା ଏକଦମ। ମନ୍ଦିରଟା କେତେ ଦୂର ଏଠୁ?
ପାର୍କଟା ସୁନ୍ଦର ହେଇଛି ଭିତର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ସବୁ କେନ୍କେ ବାହାରଲୁ, ଟିକେ ପରେ ଆପଣମାନଙ୍କୁ ଜଣାମି। ବହୁତ ଦିନ ପରେ ଏଇ ରାସ୍ତାରେ ଯାଉଛୁ। କେନୁ ଟିଫିନ କର୍ମା ଆଜି?
ଚାଲ, ଆଗକେ ଗଲେ ଜଣା ପଡ଼ବା କେନ୍ ଜାଗାରେ ଯେ।
ତ ଆମେ ଆଜି କେନ୍କେ ବାହାରମୁ ଜାନବାର୍ ଲାଗି ଆପଣ ସମସ୍ତେ ଭିଡ଼ିଓରେ ଆମର ସାଙ୍ଗେ ଲାଷ୍ଟ ତକ୍ ରହୁନ୍।
କର୍ମା। ଆମେ ଆସିଗଲା, ଏବେ ଉତରିମା, ଜଳଖିଆ କର୍ମା। ଇନୁ ଜଳଖିଆ କରିକିରି ଫିର ଆଗକେ ବଢ଼ମା। ଚାଲ। ହଁ, ସମସ୍ତେ ବ୍ରେକଫାଷ୍ଟ ଏବେ ବିଜି ହେଇଗଲେନ। ବ୍ରେକଫାଷ୍ଟ କାଣା ଦିଆହେଇଛେ? ଇଡଲି ଖାଇସାରିଲା ପରେ ମସଲା ଦୋସା।
ଟେଷ୍ଟି ଅଛି।
ଟେଷ୍ଟି। କେନ୍ତା ଲାଗୁଛେ ଦୋସା? ହେଁ, ଟେଷ୍ଟି ଅଛେ। ମାନେ ଏଇ ଜାଗାର ଅତିଥି ହେଲେ ବି ଏ ହୋଟେଲର ଖାଇବାରଟା, ବ୍ରେକଫାଷ୍ଟଟା ବହୁତ ଟେଷ୍ଟି ହେ। ଆଗରୁ ଇନ ଖିଆ ବି ହେଇଛେ, ଆଉ ଇନର ବ୍ରେକଫାଷ୍ଟ ବହୁତ ବଢ଼ିଆ ବନାସି, ବହୁତ ଟେଷ୍ଟି ଲାଗ୍ସି।
ନାଇଁ ତ। ଏବେ ଆମେ ପହଞ୍ଚି ଗଲୁ ଯେନ୍କି ଆମର ଆସବାର ଥିଲା, ତାଳଚେର ପ୍ୟାଲେସ୍‌କେ। ବହୁତ ସୁନ୍ଦର ହେଇଛେ। ବଢ଼ିଆ ହେଇଛେ ନି? ପ୍ୟାଲେସ୍‌ର ଭିତରକେ ତ ଏଲାଉ ନାଇଁ କରବାର୍, ବାକି ବାହାରୁ ଏତେ ଲମ୍ବା ଏରିଆ ଅଛି ପୁରା, ସେନୁ ଷ୍ଟାର୍ଟ ହେଇଛେ। ହେନୁ ଦେଖ, ହେନୁ ଷ୍ଟାର୍ଟ ହେଇଛେ, ଯାଇକିରି ହେନୁ ଏଣ୍ଡ ହେଇଛେ। ଆଉ ବହୁତ ବିରାଟ ପାଚେରୀ।
ୟଶ ବି ଆମର ଇସନ୍, ଏଇଟା ଭୁବନେଶ୍ୱରରୁ ଆସିକିରି ଆମର ସାଙ୍ଗେ ଅନୁଗୁଳରେ ଥିଲେ, ଆଉ ସମସ୍ତେ ମିଶିକିରି ଏଇଟା ତାଳଚେର ପ୍ୟାଲେସ୍ ବୁଲି ଆସିଛୁ।
ଆଜି ରିଟର୍ନ ହେବା ୟଶର, ନା ୟଶ?
ହଁ।
ଚାଲ ସିଆଡ଼କେ।
ପ୍ୟାଲେସ୍‌ର ସାମ୍ନାରେ ଏଇଟା ଲେଖା ହେଇଛି, "I love Talcher." ଏଟା ନଦୀର ଭ୍ୟୁ କେନ୍ତା ଅଛି ଟିକେ ଦେଖମା ସେ ସାଇଡ୍। ବ୍ରାହ୍ମଣୀ ନଦୀ ଦେଖମା ଆସ, ହେନୁ ବଢ଼ିଆ ଲାଗୁଛି ଭ୍ୟୁଟା।
ସେ ସାଇଡ୍ ପାର୍କ ଅଛି।
ବଢ଼ିଆ ପାର୍କଟେ ଅଛି ସିଆଡ଼େ।
ସିଆଡ଼େ।
ପାର୍କ ବି ଯିମା। ଅଛି। ଏଇଟା ଆସିছে ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ରାଉରକେଲାରୁ ଆରମ୍ଭ ହେଇକିରି ଏଇଟା ଆଗକେ ପଳେଇଛେ, ଆଗକେ ଯାଇକିରି ଇଷ୍ଟରେ ଯାଇକିରି ସେ ସମୁଦ୍ରରେ ପଡ଼ିଛେ। ହଁ, ଯେତିକି ବାହାରୁ ଦେଖାଯିବ ଏନ୍ତା। ଏଇଟା ହଉଛେ ତାଳଚେରର ଜଗନ୍ନାଥ ମନ୍ଦିର।
ତାଲଚେର ପ୍ୟାଲେସ୍ର ପାଖରେ ହିଁ ଅଛେ। ଟିକେ ଆଗକେ ଦେଖିବେ ଆପଣ, ତାଲଚେରର ଗେଟ୍ଟା ଅଛେ। ଆଉ ଅଲମୋଷ୍ଟ ଲାଗି ଲାଗି କରି ଜଗନ୍ନାଥ ମନ୍ଦିର ଅଛେ। ଆମେ ଜଗନ୍ନାଥଙ୍କ ଦର୍ଶନ ବି କରି ଦେଇକରି ଯିମା ଏଇ ଜାଗାରୁ।
ନନା ବସିଛନ୍, ତାଙ୍କୁ କିଛି ପଚରାମା ଯୋଉ ମନ୍ଦିର ବାବଦରେ।
ରଥଯାତ୍ରା ଏଇ ମନ୍ଦିରରୁ ହୁଏ? ରଥଯାତ୍ରା ତାଲଚେର ହୁଏ, ଏଇ ମନ୍ଦିରରୁ ହୁଏ? ମାଉସୀ ମା ମନ୍ଦିରଟା କେତେ ଦୂର ଏଠୁ? ବଜାରରେ କେତେ ଦୂର ଏଠୁ ପଡ଼ିବ ମାଉସୀ? 1 କିଲୋମିଟର ହେବ। ଏଠୁ ରଥ ଟଣା ହେଇକି ମାଉସୀ ମନ୍ଦିର ଯାଆନ୍ତି। ମନ୍ଦିର ଦର୍ଶନ କଲ ଭଲ କରି? ଭଲ ଲାଗିଲାନି? ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଦର୍ଶନ। ଆଉ ଚାଲ, ଗୋଟେ ଭେଡ଼ା ଗୋଟେ ଚାରିଆଡ଼େ ଥରେ ଗୋଟେ ଭାବରେ ବୁଲିଯିମା ଚାଲ। ଆଉ ଶିବ ମନ୍ଦିର। ଏଇଠି କ'ଣ ଅବଢ଼ା ରନ୍ଧା ହେଉଛି ଏଠି?
ଆଜ୍ଞା।
ଏଇଟା କ'ଣ ପ୍ରିପାରେସନ୍ ହେଉଛି?
ନା, ଏଇଟା ଗୋଟେ ନିର୍ବନ୍ଧ କାମ।
ଓ, ନିର୍ବନ୍ଧ କାମରେ। ଅବଢ଼ାଟା କେଉଁଠି ତାଙ୍କର କରୁଛନ୍ତି?
ଏଇଟା।
ଏଇ ଭିତରେ। ଆଚ୍ଛା। ଏଠି ଗୋଟେ ନିର୍ବନ୍ଧ କାମରେ ଖାଇବା ରେଡ଼ି ହେଉଛି। ଆଉ ଅବଢ଼ା ଘରଟା ଏଇଠି। ଆମେ ଯିବା, ଅବଢ଼ା ଘର ପାଖକୁ ବି ପଳେଇବା, ଦେଖିବା ଯେଉଁ ଜାଗାରେ ଜଗନ୍ନାଥ ମନ୍ଦିରର ଅବଢ଼ାଟା ତିଆରି ହେଉଛି। ଇଏ ଯେତେବେଳେ ମାନେ ରାଜା ଥିଲେ, ସେ ସମୟରୁ ଏଇଟା ଏ ମନ୍ଦିର କରିକି ସେ ଆରମ୍ଭ କରିଦେଇଛନ୍ତି।
ବର୍ତ୍ତମାନ ବି ତାଙ୍କ ଅଧୀନରେ ଚାଲିଛି ଆଜ୍ଞା।
ଏବେ କିଏ ରହୁଛନ୍ତି?
ଏବେ ତାଙ୍କ ପୁଅ ନାତି ସବୁ ହେଇକିରି ଅଛନ୍ତି।
ଓ, ତାଙ୍କର ମାନେ ନୂଆ ଜେନେରେସନ୍ ଏବେ ବି ରହୁଛନ୍ତି ଏଇଠି।
ତାଲଚେର ପ୍ୟାଲେସ୍ର ଭିୟୁଟା ବାହାରୁ ବହୁତ ବଢ଼ିଆ ଅଛି। ସେଥିର୍ଲାଗି ସେ ସ୍ଲୋପିଂରେ ଉତରିବା ଲାଗି ସମସ୍ତଙ୍କୁ ଭଲ ଲାଗୁଥିଲା। ଆମେ ସେନୁ ସମସ୍ତେ ଥରେ ଥରେ ଉତରିକିରି ମଜା ନଉଛୁ।
ପ୍ୟାଲେସ୍ ପାଖେ ସୁନ୍ଦର ପାର୍କଟେ ଅଛି, ଯାଉଁ ଟିକେ ଦେଖିନମା। ଓହୋ, ଏବେ ତ ଲକ୍ ଅଛି। ଏଇଟା ବୋଧେ ଇଭିନିଂରେ ଖୋଲା ହେସି। ବାହାରୁ ଯେତିକି ଦିଶବା ଦେଖିନୁ। ବହୁତ ସୁନ୍ଦର ଅଛି ଭିଉ। ନଦୀ ଖଣି ଅଛି, ସେଥିର୍ଲାଗି ତାର ଲୋକେସନ ଲାଗି ଭିଉଟା ଆହୁରି ସୁନ୍ଦର ଲାଗୁଛି। ଭିତରକେ ତ ଏବେ ଯାଇନା ହୁଏ, ବାହାରୁ ଦେଖିନୁ।
ପାର୍କ ଏବେ ତାଲା ପଡ଼ିଛେ।
ତାଲା ପଡ଼ିଛି। ଏଟା ରାଜା ସିପାହୀ ମାନେ ରହୁଥିଲେ କେଁ? ଦେଖ ତ କେନ୍ତା ହେଇଛେ।
ଗେଟ୍ ଖୋଲୁଥିବା, ଇଭିନିଂରେ ଆସିକି ଲୋକ ବସୁଥିବେ ଏଇ ଜାଗାରେ। ଆଉ
ବାପା
ଏଇର ଦୃଶ୍ୟ ଦେଖିଲେ ବହୁତ ବଢିଆ ହେଇଛେ। ସନ୍ଧ୍ୟାରେ ଆସିକି ଲୋକ ବସୁଥିବେ, ବସିକିରି ଏଇ ଜାଗାରେ ଏନ୍ଜୟ କରୁଥିବେ, କାରଣ ଏଇଟା ପୁରା ନଦୀର ଖଣି ଖଣିରେ ଅଛି ଏଇଟା।
ଫିରଲା ବେଲେ ୟଶକେ ବସ୍ ଷ୍ଟାଣ୍ଡରେ ଛାଡ଼ବାର ଥିଲା। ଭୁବନେଶ୍ୱର ଯିବାର ଲାଗି ତାର ବସ୍ 45 ମିନିଟ୍ସ ପରେ ଥିଲା। ଆଉ ଯେହେତୁ ବସ୍ ଷ୍ଟାଣ୍ଡ ପାଖେ ବହୁତ ସୁନ୍ଦର ପାର୍କଟେ ନୂଆ ତିଆରି ହେଇଛେ, ଯାହାର ନାଁ ହଉଛି ପଞ୍ଚତତ୍ତ୍ୱ ପାର୍କ, ଭାବଲୁ ଇନୁ କିଛି ଟାଇମ୍ ସ୍ପେଣ୍ଡ କର୍ମା। ପାର୍କର ଗୋଟେ ସାଇଡ୍ରେ ପାଣିର କିଛି ଆକ୍ଟିଭିଟିଜର ଲାଗି ଇନୁ ଡିଫରେଣ୍ଟ ଷ୍ଟାଇଲର ପାଇପ୍ ସବୁ ଫିଟିଂ କରାହେଇଛେ, କିନ୍ତୁ ନୂଆ ଯେହେତୁ ଖୋଲା ହେଇଛେ, ଷ୍ଟାର୍ଟ ନାଇଁ ହେବାର୍ ତେଲ୍। ପାର୍କର ସେଣ୍ଟରରେ ହାଇଟ୍ କରି କରି ବହୁତ ସୁନ୍ଦର ଗଛ ମାନଙ୍କୁ ସଜା ହେଇଛେ। ଆଉ ଇ ଉପରକେ ବି ସିଢ଼ି ଅଛି ଚଢ଼ବାର୍ ଲାଗି। ଉପରକେ ଯାଇକି ଟିକେ ଦେଖମା ଉପର କେନ୍ତା ହେଇଛେ। ଉପରେ ବିଶେଷ କିଛି ଦେଖବାର୍ ନାଇଁନ, ଏତ୍କି ହିଁ ଅଛି। ଏବେ ଯିମା ଇତାର ତଲେ କାଣା ଅଛି ଦେଖି ଆସ୍ମା।
ଦେଖ, ନୂଆ ଜାଗାଟି, ଶିବଙ୍କର ମୂର୍ତ୍ତି ଅଛି।
ଇନୁ ଭିତରକେ ଆସିଲେ ଚାରିଆଡ଼େ ପଞ୍ଚତତ୍ତ୍ୱର ମହତ୍ଵକେ ବହୁତ ସୁନ୍ଦର ହିସାବେ ପେଣ୍ଟିଂ ଦ୍ୱାରା ଦର୍ଶା ହେଇଛେ, ଯେନ୍ଟା କି ବହୁତ ପିସଫୁଲ ଆଉ କାମ୍ ଲାଗୁଛେ।
ଏଣ୍ଟ୍ରି ଫି 10 ରୁପିଜ୍ ପଡୁଛେ, ବଢ଼ିଆ ଅଛି।
ଉପରେ ଅଛି ସ୍କାଏ ୱାକ୍, ଆଉ ସ୍କାଏ ୱାକ୍ର ତଲେ ଅଛି ଡିଫରେଣ୍ଟ ଝୁଲା ମାନେ, ଯେନ୍ଟା ସବୁ ପାର୍କରେ ଥିସି। ଇନୁ ବହୁତ ଗୁଡ଼ାଏ ଝୁଲା ଅଛି, ବଡ଼ମାନଙ୍କର ଲାଗି ବି ଆଉ ଛୋଟମାନଙ୍କର ଲାଗି ବି। ଆମେ ବି ବସିକିରି ଟିକେ ଆରାମ ରିଲାକ୍ସ କଲୁ।
ହେଲା।
କେନ୍ତା ମଜା ଲାଗୁଛେ? ବ୍ଲଗ କଲା ତାହେଲେ ମଜା ଲାଗୁଛେ ବାହାରୁ।
Relaxation of the body.
ଆରାମ ଲାଗୁଛି।
You can relax the body by this movement.
ଆୱାଜ ଶୁଭା ନା ଯିବା।
You can relax your body by this movement.
Okay.
Yash ବି ଆଉ ଟିକେ ପରେ ପଲାବା, ତାର ବି ବସ୍ ଛାଡ଼ବା ଭୁବନେଶ୍ୱର। ୟଶ ହଉଛି ମୋର ବଡ଼ ଭାଇର ବଡ଼ ପୁଅ, ସେ ଭୁବନେଶ୍ୱରରେ ରହେସି।
ମଜା ଲାଗୁଛେ।
ଛୁଆମାନେ ବି କମ୍ ଟାଇମ୍ର ଲାଗି ହେଲେ ବି ଟିକେ ଏନ୍ଜୟ କରୁଛନ୍। ପଢ଼ାରୁ ବାହାରିକିରି କିଛି ଟାଇମ୍ ରିଲାକ୍ସର ଲାଗି ଛୁଆକୁ ବି ଦରକାର।
ଟିକେ ଟିକେ ନାଇଁ ଗଲୁ, ଟିକେ ଯା, ଭଲ ଯା।
ଆଜି ସମସ୍ତେ ବଡ଼ ସାନ ମିଶିକିରି ପାର୍କରେ ଝୁଲାମାନଙ୍କର ମଜା ନଉଛନ୍। ଆଜି ଲାଗି ଏତ୍କି। ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନା ଭୁଲବେ। ରହିଲି, ନମସ୍କାର।